ଫାଇନାଲି ଆପଣମାନେ ଏତେ ଦିନ ହେଲା ୱେଟ୍ କରିକି ବସିଥିଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ପାଇଁ। ଆଜି ହିଁ ଆପଣଙ୍କ ଡିକ୍ଲେୟାର ହେଇସାରିଛି। ଦୟାକରି ଅଫିସିଆଲ ୱେବସାଇଟ୍ OSSSC visit କରିକି ଆପଣ ଚେକ୍ କରିପାରିବେ। ମୁଁ ଡିସ୍କ୍ରିପସନ ବକ୍ସରେ ଅଫିସିଆଲ ୱେବସାଇଟ୍ ଲିଙ୍କ, ତାପରେ ସେ ପିଡିଏଫ୍ ର ଲିଙ୍କ ଦୁଇଟାକ ଦେଇଦେବି, ଯୋଉଥିରେ ଆପଣ ଯାଇକି ସର୍ଚ୍ଚ କରିକି ନିଜର ନିଜର ରୋଲ ନମ୍ବରକୁ ଚେକ୍ କରିପାରିବେ। ଯେଉଁମାନେ ସିଲେକ୍ଟେଡ୍ ହେଇছে, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, କାରଣ ନିଜେ ସେମାନେ ପରିଶ୍ରମ କରିଥିଲେ, ସେଥିପାଇଁ ସିଲେକ୍ସନ ପାଇଛନ୍ତି ନା କେମିତି ଫାଲତୁରେ କାହାକୁ ସିଲେକ୍ସନ ମିଳିଯାଏନି। ସେତିକି ଡେଡିକେସନ ସହିତ ସେମାନେ ପାଠ ପଢୁଥିଲେ, ଡେଫିନେଟଲି ସେଥିପାଇଁ ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି। ସେମାନେ ଥ୍ରୀ ଟାଇମ୍ସ ସେମାନେ ପିକ୍ କରିଛନ୍ତି। ତାପରେ ଆଗକୁ ଫର୍ଦର ସମସ୍ତ ଆପଣଙ୍କ ଟେଷ୍ଟ କରାଯିବ। ନୋଟିଫିକେସନ କ୍ଲିୟରଲି ମେନସନ କରାଯାଇଛି। ଆଉ ସେଠି ଆପଣଙ୍କ ଆଗକୁ ଯେଉଁ ଫିଜିକାଲ ଟେଷ୍ଟ ରହିଲା, ସାଇକ୍ଲିଂ ରହିଲା, ବାକି ଡକୁମେଣ୍ଟ ଭେରିଫିକେସନ ତା ଦେହରେ କ୍ଲିୟରଲି ମେନସନ କରାଯାଇଛି। ଆପଣ ଏତେ ଏଜୁକେଟେଡ୍ ଆଉ ଜଣାଶୁଣା ପିଲା ଅଛ, ସବୁ ଯାଇକି ଚେକ୍ କରିପାରିବ। ଆଉ ଗୋଟେ କଥା କହୁଛି, ଯେଉଁମାନେ ସିଲେକ୍ସନ ହେଇନ, କ'ଣ ପାଇଁ ୱରିଡ୍ ହେଉଛ? ଜମା ବି ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କ ଲାଇଫ୍ ଷ୍ଟକ୍ରେ ହେଲାନି ତ ଠିକ୍ ଅଛି, OSSSC combine ଏକ୍ଜାମରେ ଆପଣଙ୍କ ନାଁ ପଳେଇ ଆସିବ, କାରଣ ସେଠି ତ ବହୁତ ବଡ଼ ଭ୍ୟାକେନ୍ସି ଥିଲା। ତାପରେ ଆପଣ ସମସ୍ତେ ଜାଣିଛନ୍ତି, ଯଦି ସେଠି ବି ହଉନି, ସେଠି ବି ଆପଣଙ୍କର କିଛି ଖରାପ ହେଇଛି, ଆଗକୁ ଏଏସ୍ଓ ଏକ୍ଜାମ ଅଛି, ତ ଡେଫିନେଟଲି ଆଗକୁ ଫ୍ୟୁଚରରେ କେବେ ନା କେବେ ଆପଣ ସିଲେକ୍ସନ ନେଇକି ପଳେଇବେ। କଣ୍ଟିନ୍ୟୁଟି ବନାନ୍ତୁ ପଢ଼ିବାରେ, ନିଜର ଡେଡିକେସନ ସେଇଠି ଦେଖାନ୍ତୁ। ଡେଫିନେଟଲି ଦିନେ ନା ଦିନେ ଆପଣ ମେରିଟ୍ ଲିଷ୍ଟରେ ନାଁଟା ପାଇବା କଥା ପାଇବେ। ବସ୍ ଏତିକି ରିକ୍ୱେଷ୍ଟ କରୁଛି, କଣ୍ଟିନ୍ୟୁଟି ବନାନ୍ତୁ, ଜମା ବି ହାର ମାନନ୍ତୁନି। ଯେ ପର୍ଯ୍ୟନ୍ତ ସିଲେକ୍ସନ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ପାଠ ପଢ଼ିବା ଜମା ବି ଛାଡ଼ନ୍ତୁନି। ଆଜି ନହେଲେ ତ କାଲି ଡେଫିନେଟଲି ସିଲେକ୍ସନ ନେଇକି ପଳେଇବେ ନା। ମ୍ୟାକ୍ସିମମ୍ ପିଲା ଭାବିଥିବେ, ଲାଇଫ୍ ଷ୍ଟକ୍ରେ ମୋ ଆସିବ ନା ନାହିଁ, ମାନେ ମେରିଟ୍ ଲିଷ୍ଟରେ ମୋ ରୋଲ ନମ୍ବର ଥିବ ନା ନାହିଁ। ଦେଖନ୍ତୁ, ଏବେ ମ୍ୟାକ୍ସିମମ୍ ପିଲାଙ୍କର ଅଛି, ଡେଫିନେଟଲି ନେକ୍ସଟ ଷ୍ଟେଜ୍ ପାଇଁ ସେମାନେ ରେଡି ରହିବେ। ତ ସେଥିପାଇଁ ୟାର କହୁଛି, ଜମା ବି ହାର ମାରିବା ନାହିଁ। ଆଗକୁ ଆପଣଙ୍କ ସହିତ ବହୁତ ବଡ଼ ବଡ଼ ଏକ୍ଜାମ ଅଛି, ଦୟାକରି ରେଡି ରହିକି ବସନ୍ତୁ। ମୁଁ ଆପଣଙ୍କୁ ସବୁ କିଛି ପଢ଼ଉଛି ନା ଚ୍ୟାନେଲରେ, ଦୟାକରି ସମସ୍ତେ ପଢୁଥାନ୍ତୁ, ଏଏସ୍ଓକୁ କ୍ରାକ୍ କରିକି ପଳେଇବା। ଆଶା କରୁଛି ମୋ କଥା ସମସ୍ତେ ବୁଝିଲେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ଲାଇଫ୍ ଷ୍ଟକ୍ରେ ଏତେ ଦିନ ହେଲା ୱେଟ୍ କରିକି ବସିଥିଲେ, ୟାର କିଛି ନା କିଛି ୟାର ଭଲ ଖବର ତ ଆସିବା କଥା ଆସିଲା। ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଦେଖ, ଓଡ଼ିଶାରେ ଧୀରେ ଧୀରେ ପ୍ରୋସେସ୍ ଆଗକୁ ବଢୁଛି। ଆମେ ସଡନଲି ଚାହିଁଲେ ତ କିଛି ଜିନିଷ ଚେଞ୍ଜ ହେଇପାରିବନି, ଏଇଟା ଆମେ ସମସ୍ତେ ଜାଣିଛେ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ତ ନିଜର କଣ୍ଟିନ୍ୟୁଟି ବନାନ୍ତୁ। ଯେଉଁମାନଙ୍କର ସିଲେକ୍ସନ ହେଇନି କି ଯେଉଁମାନଙ୍କ ମେରିଟ୍ ଲିଷ୍ଟରେ ଆସିନି, ନାଁଟା ଆସିନି, ତ ୱରିଡ୍ ହେବା ଦରକାର ନାହିଁ। ପାଠ ପଢ଼ିବାକୁ ଆଗକୁ ବଢ଼େଇ ବଢ଼େଇ ଚାଲନ୍ତୁ। ଆଉ ଯେଉଁମାନଙ୍କର ହେଇଛି, ନେକ୍ସଟ ଫର୍ଦର ଯାହା ପ୍ରୋସେସ୍ ଅଛି ଆଗକୁ, ତା ପାଇଁ ରେଡି ରୁହନ୍ତୁ। ଧନ୍ୟବାଦ, ଭିଡ଼ିଓଟିକୁ ଶେଷ।